ଅନୁସାରେ ଫେରିବା ପୁରକୁ, ନଚେତ୍ ପିତାମାତା ଆମ ଉପରେ ହୋଇବେ କ୍ରୋଧିତ।
ଚାଲ ଚିମା, ଚାଲ।
ଆସ ଲୀଳା, ଆସ।
କିଏ କିଏ ସ୍ୱର୍ଗର ରୂପସୀ, ସ୍ୱର୍ଗର ତରୁଣୀ କିମ୍ବା ଏବେ ଯୁବତୀ? କିଏ ତୁମେ ସ୍ୱର୍ଗର ରୂପସୀ? ଦୟାକରି ଦେବ ମତେ ପରିଚୟ।
ମଲା ମଲା, ଦୁଇଟି ତରୁଣୀ ସ୍ନାନ କଲାବେଳେ ତୁମେ ଲୁଚି ଲୁଚି ଆସି କଣ ଦେଖୁଛ?
ଆରେ
ଆସ ଆସ ଜେମା, ଆମେ ଏଠାରୁ ଚାଲିଯିବା, ଆସ।
ଚାଲ ଲୀଳା, ଚାଲ।
ଶୁଣ, ତୁମର ପରିଚୟ ତ ଦେଇକି ଯାଅ।
ଭୟ କିମ୍ବା ଆଗନଳ ମତେ ଦେଖି ତୁମେ ଭୟ କର ନା, ଭୟ କିମ୍ବା ଆଗନଳନା। ଅଯୋଧ୍ୟାରେ ଘର ମୁଁ ରାଜକୁମାର, ଅଯୋଧ୍ୟାରେ ଘର ମୁଁ ରାଜକୁମାର, ମନ ଉଦ୍ଦେଶ୍ୟ ମୋ ନାହିଁ ନବୀନା, ଭୟ କିମ୍ବା ଆଗନଳନା। ଭ୍ରମୁ ଭ୍ରମୁ ଶିକାର ପାଇଁ ପ୍ରଥ ଭ୍ରଷ୍ଟେ ଆସିଛି ମୁହିଁ। କରନ୍ତୁ ସ୍ନାନ ଯାଉଛି ଫେରିଣ, କରନ୍ତୁ ସ୍ନାନ ଯାଉଛି ଫେରିଣ, ମନେ ଆନ କଥା ନ କର ଘେନା, ଭୟ କିମ୍ବା ଆଗନଳନା।
ମଲା ମଲା, ତମେ କଣ ଜାଣିନାହ ଏ ହେଉଛି ଆମ ରାଜାଙ୍କର ବିହରଣ ସ୍ଥଳ ବୋଲି? ହେଲେ ତୁମେ ଏଠାକୁ କିପରି ଆସିଲ?
କୁଳୁ କୁଳୁ ନାଦକୁ ଶୁଣି ଆସିଅଛି ଏଥ ତରୁଣୀ। ଯେମା ବିହରଣ ଅଟଇ ଏ ସ୍ଥାନ, ଯେମା ବିହରଣ ଅଟଇ ଏ ସ୍ଥାନ, ଜଳପାନ କରି ବାକୁ କି ମନା, ଭୟ କିମ୍ବା ଆଗନଳନା।
ମଲା ମଲା, ତୁମ ସାହସ ତ କମ ନୁହେଁ।
ଆଚ୍ଛା,
ନ କହି ନ କହି ବେଶ ଭଲ କଥା କହୁଛ। ନାଇଁ ନାଇଁ, ନ କହି ନ କହି ବେଶ ଭଲ କଥା କହୁଛ। ଏ କଥା ଆମ ରାଜା ଚାହିଁଲେ ତୁମ ଅବସ୍ଥାରେ କଣ ହେବ ବୁଝିପାରୁଛଟି?
କଣ ହେବ?
ଲୀଳା,
ଚିମା,
ସୁବାଞ୍ଛିତ ବ୍ୟବହାର ନୁହେଁ ତୁମର।
ଚିମା,
ଆଜି ଯାଏଁ ଶିଖିନାହ ତୁମେ ଭଦ୍ର ବ୍ୟବହାର।
ଆଲୋ ଅନାଲୋ, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି ବା?
ଲୀଳା,
ହେଇଟି ଚିମା, ମତେ ଯାହା ଲାଗୁଛି ରାଜପୁତ୍ର ଦେଖି ମନ ପ୍ରାଣ ସବୁ ବିକି ସାରିଲଣି।
ଚା।
ହଁ, ମୁଁ ତ ଯିବି ନିଶ୍ଚୟ, ହେଲେ ଯିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି, ଦବ ନବଟା ହେଇଯିବ, ଆଉ କିଛି ନୁହେଁ ମ, ତୁମ ପରିଚୟ।
ଲୀଳା, ଲୀଳା, ଲୀଳା,
ମୁଁ ଆସୁଛି ଜେମା, ମୁଁ ଆସୁଛି।
ଲୀଳା, ମୋ କଥା ଥରେ ଶୁଣିଛ ଲୀଳା? ଶୁଣିଛ ମୋ କଥା? ଶୁଣିଛ ଲୀଳା?
ଲୀଳା, ଲୀଳା, ଆରେ ଶୁଣ, ଅତି ସୁଚତୁରୀ ତୁମର ସଙ୍ଗିନୀ।
ମୋ କଥା ଥରେ ଶୁଣିଛ?
ଶୁଣ ରାଜଜେମା, ପରିଚୟ ମୋର
ସତ୍ୟସନ୍ଧ କୂଳେ ରାଜନ ଅଟନ୍ତି ସେ ପ୍ରଭୁ ଶ୍ରୀରାମ। ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ମୁଁ ପୁତ୍ର ନବ ନବୀନ, ଭୟ କିମ୍ବା ଆଗନଳନା। ଚିତ୍ରାଙ୍ଗଦ ଅଟେ ମୋ ନାମ, ସୂର୍ଯ୍ୟ ବଂଶେ ମୋର ଜନମ। ତୁମ ପରିଚୟ ନାରୀ ବାର କିୟ, ତୁମ ପରିଚୟ ନାରୀ ବାର କିୟ, କର ନାହିଁ ତୁମେ ମତେ ଛଳନା, ଭୟ କିମ୍ବା ଆଗନଳନା।
ପାତାଳପୁରର ସମ୍ରାଟ ମହାରାଜ ମକରଧ୍ୱଜଙ୍କର ଏକମାତ୍ର କନ୍ୟା ମୁହିଁ। ନାମ ମୋର ଚିତ୍ରକଳା।
ଚିତ୍ରକଳା?
ଆସିଥିଲି ଉଦ୍ୟାନ ଭ୍ରମଣେ, କିନ୍ତୁ ତୁମକୁ ନେତ୍ରରେ କରିଣ ଦର୍ଶନ, ହୃଦୟରେ ଜାତ ହୁଏ ପ୍ରେମାମୃତ ମୋର।
ଓ
ରଖିବ କୁମାର, ଏ ଦାସୀର ଏକ ଛୋଟ ଅନୁରୋଧ ରଖିବ?
ଆରେ ଆରେ କୁହ ନା, ମୁଁ ନିଶ୍ଚୟ ରଖିବି।
କୁମାର, ମୁଁ ତୁମକୁ କିଛି ଉପହାର ଦେବି। ମୋ ଉପହାର ତୁମେ କଣ ଗ୍ରହଣ କରିବ?
ଆରେ ଆରେ ତୁମେ ମୋତେ ଉପହାର ଦେବ?
ହଁ।
ଆରେ ଶୀଘ୍ର ଦିଅ ନା, ମୁଁ ନିଶ୍ଚୟ ଗ୍ରହଣ କରିବି।
ନା ନା,
ହେଲେ ସେ ଉପହାରଟି କ'ଣ?
ତୁମେ ପ୍ରଥମେ ଆଖି ବନ୍ଦ କର, ତାପରେ ମୋ ଉପହାର ମୁଁ ତୁମକୁ ଦେବି।
ଆଖି ବନ୍ଦ କରିବି? ଆରେ ତେବେ ଠିକ ଅଛି, ଏ ଦେଖ ମୁଁ ଆଖି ବନ୍ଦ କରୁଛି, ତୁମେ ତୁମର ଉପହାର ଶୀଘ୍ର ଦିଅ। ପ୍ରିୟ ଜୀବନ ଅର୍ଦ୍ଧାଙ୍ଗିନୀ ଆଜିଠାରୁ ତୁମେ ଆସିଲେ ମଧୁର ମିଳନରେ ମୁଁ ତୁମକୁ ଗୋଟେ ଉପହାର ଦେବି, ତୁମେ ମୋ ଉପହାର ଗ୍ରହଣ କରିବ।
କୁମାର, ଉପହାର ନିଶ୍ଚୟ ଗ୍ରହଣ କରିବି। ହେଲେ ସେ ଉପହାରଟି କଣ ମୋତେ ଦିଅ ନା।
ଏ ନିଅ, ଏ ହେଉଛି ମୋ ଉପହାର।